ଶ୍ରୀନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ରଙ୍ଗ ବେରଙ୍ଗ କାର୍ଯ୍ୟକ୍ରମକୁ ମୁଁ ଜ୍ୟୋତିର୍ବିଦ ମୋତିଲାଲ ପୂଜାହାରୀ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିବା 2022 ମସିହା ଜୁଲାଇ ମାସରେ କନ୍ୟା ରାଶିର ଜନ୍ମିତ ବ୍ୟକ୍ତି ବିଶେଷଙ୍କର କଣ ରହିଛି ଶୁଭାଶୁଭ, କିପରି କଟିବ ଏ ମାସଟି, କଣ କରିବେ ଅଶୁଭ ଗ୍ରହଙ୍କ ପାଇଁ ପ୍ରତିକାର, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, କନ୍ୟା ରାଶି ଏହା ରାଶିଚକ୍ରର ଷଷ୍ଠ ରାଶି, ରାଶ୍ୟାଧିପତି ବୁଧ। ତ ଦର୍ଶକ ବନ୍ଧୁ, ପ୍ରଥମେ ଜାଣିନେବା ମାସଟିର ସଙ୍କଟ ଦିବସ। କନ୍ୟା ରାଶି, କନ୍ୟା ରାଶିର ଘାତବାର ଶନିବାର, ଯାହାକି ଜୁଲାଇ ମାସ 2, 9, 16, 23 ଏବଂ 30 ତାରିଖରେ ହେବ। କନ୍ୟା ରାଶିର ଘାତ ତିଥି ଅଷ୍ଟମୀ ତିଥି, ଯାହାକି ଜୁଲାଇ ମାସ 7 ଏବଂ 20 ତାରିଖରେ ଭୋଗ ହେବ। କନ୍ୟା ରାଶିର ଘାତ ନକ୍ଷତ୍ର ଶ୍ରବଣା ନକ୍ଷତ୍ର, ଯାହାକି ଜୁଲାଇ ମାସ 15 ତାରିଖରେ ଭୋଗ ହେବ। କନ୍ୟା ରାଶିର ଘାତ ଚନ୍ଦ୍ର ମିଥୁନ ଚନ୍ଦ୍ର, ଯାହାକି ଜୁଲାଇ ମାସ 25 ତାରିଖ ଦିନ 11 ଘଣ୍ଟା 33 ମିନିଟ ଠାରୁ ଆରମ୍ଭ ହୋଇ 26 ଏବଂ 27 ତାରିଖରେ ଭୋଗ ହେବ। କନ୍ୟା ରାଶିର ଅଷ୍ଟମ ଚନ୍ଦ୍ର ମେଷ ଚନ୍ଦ୍ର, ଯାହାକି ଜୁଲାଇ ମାସ 20 ତାରିଖ ଦିନ 12 ଘଣ୍ଟା 51 ମିନିଟ ଠାରୁ ଆରମ୍ଭ ହୋଇ 21 ଏବଂ 22 ତାରିଖରେ ଭୋଗ ହେବ। ତେଣୁ ଏହି ଘାତବାର, ଘାତ ତିଥି, ଘାତ ନକ୍ଷତ୍ର, ଘାତ ଚନ୍ଦ୍ର ତଥା ବିଶେଷ କରି ଅଷ୍ଟମ ଚନ୍ଦ୍ର ଭୋଗ ସମୟରେ କୌଣସି ଶୁଭ କର୍ମ ଆରମ୍ଭ କରିବେ ନାହିଁ, ଦୂରଯାତ୍ରାକୁ ଗମନ କରିବେ ନାହିଁ, ନୂତନ କ୍ରୟ ବିକ୍ରୟ ବାଣିଜ୍ୟ ପ୍ରତିଷ୍ଠାନ ଆଦି ଆରମ୍ଭ କରିବେ ନାହିଁ। ଯଦି ଆମେ ଶୁଭ ଭାବ ବିଚାର କରିବା, ତେବେ କନ୍ୟା ରାଶିର ଶୁଭବାର ବୁଧବାର, ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, ଶୁଭ ରତ୍ନ ପାନ୍ନା, ଶୁଭ ଦେବତା ଭଗବାନ ନାରାୟଣ, ଶୁଭ ମନ୍ତ୍ର ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। କନ୍ୟା ରାଶିର ମିତ୍ର ରାଶି ସିଂହ, ବୃଷ ଏବଂ ତୁଳା। କନ୍ୟା ରାଶିର ଶତ୍ରୁ ରାଶି କର୍କଟ। ତ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମାସଟିର ଶୁଭ ଦିବସ। କନ୍ୟା ରାଶି, କନ୍ୟା ରାଶିର ତୃତୀୟ ଚନ୍ଦ୍ର ବିଛା ଚନ୍ଦ୍ର, ଯାହାକି ଜୁଲାଇ ମାସ 10 ଏବଂ 11 ତାରିଖରେ ଭୋଗ ହେବ। କନ୍ୟା ରାଶିର ଷଷ୍ଠ ଚନ୍ଦ୍ର କୁମ୍ଭଚନ୍ଦ୍ର, ଯାହାକି ଜୁଲାଇ ମାସ 16 ଏବଂ 17 ତାରିଖରେ ଭୋଗ ହେବ। କନ୍ୟା ରାଶିର ଏକାଦଶ ଚନ୍ଦ୍ର କର୍କଟ ଚନ୍ଦ୍ର, ଯାହାକି ଜୁଲାଇ ମାସ 1 ଏବଂ 2 ତାରିଖରେ ଭୋଗ ହେବ ଏବଂ 28 ତାରିଖରୁ ଆରମ୍ଭ ହୋଇ 29, 30 ତାରିଖ ଦିନ 12 ଘଣ୍ଟା 12 ମିନିଟ ପର୍ଯ୍ୟନ୍ତ ଭୋଗ ହେବ। ତେଣୁ ଏହି ତୃତୀୟ ଚନ୍ଦ୍ର, ଷଷ୍ଠ ଚନ୍ଦ୍ର ଏବଂ ଏକାଦଶ ଚନ୍ଦ୍ର ଭୋଗ ସମୟରେ ଆପଣ ସମସ୍ତ ପ୍ରକାର ଶୁଭ କର୍ମ ଆରମ୍ଭ କରିପାରିବେ, ଦୂରଯାତ୍ରାକୁ ଗମନ କରିପାରିବେ, ନୂତନ କ୍ରୟ ବିକ୍ରୟ ବାଣିଜ୍ୟ ପ୍ରତିଷ୍ଠାନ ଆଦି ଆରମ୍ଭ କରିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ମାସଟି କିପରି କଟିବ। ମାସଟି ଉତ୍ଥାନ ପତନ ଦେଇ ଗତି କରିବେ। ମନ ସଦା ସର୍ବଦା ଚଳଚଞ୍ଚଳ ରହିବ। ଯେକୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ରହିଛି, ତାକୁ ସଠିକ ଭାବରେ ଉପସ୍ଥାପନା କରିପାରିବେ ନାହିଁ, ଯଦ୍ୱାରା ଅନେକ କ୍ଷେତ୍ରରେ ଲାଭ ପାଇପାରିବେ ନାହିଁ। ତେଣୁ ସତର୍କ ରୁହନ୍ତୁ। ପରିବାରରେ ମାନମତାନ୍ତର ଦେଖାଦେବ। ତେଣୁ ସମସ୍ତଙ୍କୁ ପାଖରେ ସ୍ନେହ ଶ୍ରଦ୍ଧାର ସହିତ ମନ ଜାଣି କଥାବାର୍ତ୍ତା କରନ୍ତୁ, ସହଯୋଗ ପ୍ରାପ୍ତ ହେବ। କରଜଦାତାଙ୍କର ଚାପ, ସ୍ୱଳ୍ପ ଆୟ ବହୁ ଆର୍ଥିକ ସମସ୍ୟାର ସମ୍ମୁଖୀନ କରାଇବ। ଆକସ୍ମିକ ଅର୍ଥଲାଭର ଯୋଗ ରହୁଛି। ସଞ୍ଚୟ ସାମାନ୍ୟ ହେବ। କେବଳ ଆଶାଜନକ ଅର୍ଥାଗମ ଯୋଗୁଁ ଆପଣ ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ବୁଡ଼ି ଯାଉଥିବା ଧନ ମିଳିପାରେ। ଉଚ୍ଚ କର୍ମକର୍ତ୍ତା ସହକର୍ମୀମାନଙ୍କ ସହିତ ସୁସମ୍ପର୍କ ରଖନ୍ତୁ, ନଚେତ୍ ଏ ମାସଟି ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଶିକ୍ଷିତ ଯୁବକ ଯୁବତୀମାନେ କଠୋର ପରିଶ୍ରମ କରନ୍ତୁ, ସଫଳତାର ସହିତ ଆଗକୁ ଯାଇପାରିବେ। ରାଜନୀତି କ୍ଷେତ୍ରରେ ନିଜର କ୍ରୋଧକୁ ନିୟନ୍ତ୍ରଣ କରନ୍ତୁ, ନଚେତ୍ ଗୁପ୍ତ ଶତ୍ରୁ କ୍ଷତି କରିପାରନ୍ତି। ଛାତ୍ରଛାତ୍ରୀମାନେ ଖେଳକୁଦରେ ଅଧିକ ସମୟ ଦେଇ ବିଦ୍ୟା ଅଧ୍ୟୟନରେ ଅବହେଳା କରିବେ। ତେଣୁ ସଜାଗ ରୁହନ୍ତୁ, ସଫଳତା ମିଳିବ। ତ ଦର୍ଶକ ବନ୍ଧୁ, ମାସଟିର ଅଶୁଭ ଗ୍ରହଙ୍କର ଶୁଭତ୍ୱକୁ ଖଣ୍ଡନ କରିବା ପାଇଁ ପ୍ରତ୍ୟେକ ବୁଧବାର ଦିନ ବ୍ରତ ରଖନ୍ତୁ। ପ୍ରତ୍ୟେକ ବୁଧବାର ଦିନ ବିଷ୍ଣୁ ମନ୍ଦିର ଦର୍ଶନ କରନ୍ତୁ ଏବଂ ପ୍ରତ୍ୟେକ ଦିନ ବିଷ୍ଣୁ ସହସ୍ରନାମ ସ୍ତୋତ୍ର ପାଠ କିମ୍ବା ଶ୍ରବଣ କରନ୍ତୁ ତଥା ଅସହାୟ ବ୍ୟକ୍ତିମାନଙ୍କୁ ସାହାଯ୍ୟ କରନ୍ତୁ। ଦେଖିବେ ମାସଟି ଆପଣଙ୍କର ଶୁଭରେ କଟିବ। ଜଗତ ଜନନୀ ମା ମଙ୍ଗଳା ଆପଣଙ୍କର ଏଇ ମାସଟି ଶୁଭରେ କଟେଇ ଦିଅନ୍ତୁ, ଏତିକି କାମନା କରି ରହୁଛି। ଜୟ ମା ମଙ୍ଗଳା।